ହୋମ୍ ରେସିପିକୁ ସ୍ୱାଗତ କରୁଛେ ମୁଇଁ ଅନିତା। ଆଜିର ରେସିପି ହଉଛେ ମୁନଗା ତରକାରୀ। ମୁନଗା ତରକାରୀ ବନାବାର ଆଗରୁ ମୁଇଁ କହିବାର୍କେ ଚାହୁଁଛେ ଯେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ like, comment, share and subscribe କରିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ଆଜିର ରେସିପି ଚାଲୁନ୍ ବନାମା ମୁନଗା ତରକାରୀ। ମୁନଗା ତରକାରୀ ବନାବାର୍ ଲାଗି ମୁଇଁ ଇନ ନେଇଛେଁ ଆଲୁ, ମୁନଗା, ବାଇଗଣ, ଯେନ୍ଟାକି ମୁଇଁ ସିଝେଇ ଦେଇଛେଁ ଆଉ ତାର୍ ପେଷ୍ଟ ବନେଇଛେଁ। ସୁରସୋ, ଜିରା ଟିକେ, ଶୁଖା ମିର୍ଚା, ଅଦା, ଲେସୁନ୍, ପିଆଜ। ଆଉ ମୁଇଁ ଇନ ଦୁଇଟା ପାତଲଘଟା ନେଇଛେଁ, ଯେନ୍ଟାକି କାଟି ଦେଇଛେଁ। ଚାଲୁନ୍ ବନାମା ଆଜିର ରେସିପି। ଦେଖିପାରୁଥିବେ, ଇନ କଢ଼େଇ ଗରମ ହଉଛେ, ଗରମ ବି ହେଇଗଲାନ। ତ ଆମେ ଇନ ତେଲ ପକାମା। ତେଲ ଟିକେ ଗରମ ହେଇଯାଉ। ଗରମ ହେଇଗଲାନ, ଆମେ ଇନ ଦେମା ହଳଦୀ। ଆଉ ଟିକେ କଲର୍ ଦେମା, ଯେନ୍ଟାକି ମସଲା ଟିକେ କଲର୍ ଆସିଲେ ଭଲ୍ ଦେଖାଯିବା। ଆଉ ତାପରେ ଇନ ଦେଇଦେମା ଆମେ ଆମର୍ ପେଷ୍ଟ ବନାଲାଟା। ମସଲା ଟିକେ ଭଲ୍ ଭାବରେ ଭାଜି ଦେଲେ ବହୁତ ଭଲ୍ ଲାଗ୍ସି। ତ ଇନ ଆମେ ଦେମା ପାତଲଘଣ୍ଟା। ସ୍ୱାଦ ଅନୁସାରେ ଲୁଣ। ଯେନ୍ଟାକି ପାତଲଘଣ୍ଟା ପରେ ଯଦି ଲୁଣ ଦେଇଦେଲେ ସିଝି ଯାଏସି। 2 ମିନିଟ୍ ତକ୍ ଆମେ ଛାଡ଼ିଦଉଁ। ମୁଇଁ ଇନ ପାଣି ଟିକେ ଦେଇ ଦେଇଛେଁ, ଯେନ୍ଟାକି ପାତଲଘଣ୍ଟା ସିଝିବା। ଦେଖିପାରୁଥିବେ, ପାତଲଘଣ୍ଟା ପଡ଼ିଛି। ଆମେ ତାହାକେ ମିକ୍ସ କରିଦଉଁ ମସଲା ସାଙ୍ଗେ। ପ୍ରାୟତଃ ମିକ୍ସ ହେଇଗଲାନ। ଆଉ ଟିକେ ଭାଜି ହେଇଗଲେ ତାପରେ ଆମେ ମୁନଗାକେ ଦେମା। ହେଇଗଲାନ, ଆମେ ଏବେକା ଦେମା ମୁନଗା।
ଯେନ୍ଟାକି ମୁଇଁ ସିଝେଇ କରି ରଖିଥିନି। ଆମେ ଇନ ପାଣି ଦେଇଦେମା, ଯେନ୍ଟାକି ଫୁଟି ସାରିଲା ପରେ ଭଲ୍ ଭାବରେ ଯଦି ଫୁଟିଗଲା ବେଲେ ବେସାର ଯେନ୍ଟା ଆମେ ଦେଇଛୁଁ ଭଲ୍ ହେବା। ଯେନ୍ଟାକି ମୁଇଁ ସିଝାଲା ମୁନଗା ଯେନ୍ ସିଝେଇଥିନି, ସେ ପାଣି ରଖିଥିନି, ବହୁତ ଭଲ୍ ଏ। ପାଣି ଟିକେ ଦେଇଦେମା, ଆଉ ଟିକେ ପାଣି ଦେଇଦେମା। ଟିକେ ବେଶୀ ପାଣି ଦେଲେ କାଣା କି ବେସାର ଯେନ୍ ଦିଆ ହେଇଥିଲା ଫୁଟିଥିଲେ ବହୁତ ଭଲ୍ ଲାଗ୍ସି। ଫୁଟିଗଲେ ଏଦିନି ଭଲସେ ଫୁଟବା ବେଲେ ଭଲ୍ ନାଇଁ ଲାଗେ। ମୁନଗା ତରକାରୀ ହେଇଗଲାନ। ଟିକେ ଝୋଲ୍ ଝୋଲ୍ ଥିଲେ ଭଲ୍ ଲାଗ୍ସି। ଲାଗୁଛି ତାର୍ ଟେଷ୍ଟ ବହୁତ ଭଲ୍ ଲାଗ୍ବା ମୁନଗା ତରକାରୀର। ଟିକେ ଝୋଲ୍ ଝୋଲ୍ ଏନ୍ତା ଅଛି, ଆମେ କାଢ଼ି ନଉ। ଦେଖିପାରୁଥିବେ, ମୁନଗା ତରକାରୀର ରେସିପି ହେଇଗଲା। ବହୁତ ଭଲ୍ ଦେଖାଯାଉଛେ ବି ଆଉ ତାର୍ ଟେଷ୍ଟ ବି ବହୁତ ଭଲ୍ ଆସ୍ବା। ଆପଣମାନେ ବି ଘରେ ଏନ୍ତା ତିଆରି କରୁନ୍। ଯଦି ଏଇ ରେସିପିଟା ଭଲ୍ ଲାଗଲା ତ please like, comment, share and subscribe କରିବେ। Thank you so much more video ଦେଖିଥିବାର୍ ଲାଗି।